ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି ମର୍ଣ୍ଣିଂ 5:30 ହେଇଗଲାଣି, 5:31 ହେଲାଣି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇସାରିଲାଣି ଯିବା ପାଇଁ କେଉଁଠିକି, ତ ଆପଣମାନଙ୍କୁ ତ ନିଶ୍ଚିନ୍ତ ଜଣାଇବି। ତ ମୁଁ ଯେମିତିକି କିଛି ଦିନ ଆଗରୁ ଆପଣମାନଙ୍କୁ କହିଥିଲି ଯେ ଫ୍ୟାମିଲି ନମ୍ବର 1, ମାନେ ଯେଉଁଟା ତରଙ୍ଗରେ ଯେଉଁ ରିଆଲିଟି ଶୋଟା ହେଉଛି, ତ ସେଠିକି ମୋର ଯିବାର ଅଛି। ତ ଫାଇନାଲି ମୁଁ ଆଜି ଯାଉଛି। ତ ଚାଲନ୍ତୁ, ଗାଡ଼ି ଆସିକି ରୋଡ଼ରେ ଛିଡ଼ା ହେଇଗଲାଣି। ତ କଲ୍ ଆସିଥିଲା, ଆମେ ଏବେ ଯାଉଛୁ, ମେନ୍ ରୋଡ଼କୁ ଯିବୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ତ ହଁ, ମୋ ସହିତ ମୋ ସାନ ଭଉଣୀ ଯାଉଛି, ଆଉ ମୋର ଜଣେ ବଡ଼ ଦିଦି ଯାଉଛନ୍ତି, ବାବୁନି ଭାଇ ଯାଉଛନ୍ତି, ଆଉ ଜଣେ ଭାଇ ଯାଉଛନ୍ତି। ତ ଏମିତି ଆମେ ସମସ୍ତେ ଯାଉଛୁ। ତ ମୋ ଝିଅକୁ ମୁଁ ନେଉନି, କାହିଁକିନା ଯେହେତୁ ସୁଟିଂ କଥା, କେତେବେଳେ ସରେ କ'ଣ ନାହିଁ ତାର କିଛି ଗ୍ୟାରେଣ୍ଟି ନଥାଏ। ତ ସେଥିଲାଗି ଶ୍ରୀକୁ ନେଉନି, ଶ୍ରୀ ରହିଯିବ ବୋଉ ପାଖରେ, ଆଉ ପ୍ରକାଶ ବି ରହିବେ ଘରେ, ତ ସିଏ ରହିଯିବ ଆରାମସେ। ତ ମୁଁ ତାକୁ ନେଉନି। ମୋ ଝିଅ ଏବେ ଶୋଇଛି। ମୁଁ ତ ରେଡ଼ି ହେଇସାରିଲାଣି ଯିବା ପାଇଁ। ତ ସିଏ ଉଠିଲା ପରେ ଜାଣିବ କି ମାମା ନାହିଁ ଯାଇଛି ବୋଲି। ତ ସିଏ କିଛି ବି ମାନେ ରିଆକ୍ସନ୍ କରିବନି, କାହିଁକିନା ସେ ଜାଣିଛି କାଲିଠାରୁ ଯେ ମାମା ସୁଟିଂରେ ଯିବ। ତ ସେ ମୋତେ କାଲିଠାରୁ କହୁଛି, ମାମା ତୁ ଯିବୁ। ତ ମୁଁ କହିଲି କି ତୁ ଚାଲ ମୋ ସହିତ ଯିବୁ। ତ ତାର ଇଚ୍ଛା ନାହିଁ ଯିବା ପାଇଁ, ମନା କଲା, ନା ମୁଁ ଯିବିନି, ତୁ ଯା, ହେଲେ ମୋ ପାଇଁ ଏତେ ସାରା ଜିନିଷ ନେଇକି ଆସୁ। ତାର ଗୋଟେ ଲମ୍ବା ଲିଷ୍ଟ ମୋତେ ଧରେଇ ଦେଇଛି। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଆମେ ଏବେ ବାହାରିବା। ତ ଚାଲନ୍ତୁ, ଯାଇକିରି କଥା ହେବା। ଆଉ ଏବେ ଗାଡ଼ି ଆସିକି ଆମର ପହଞ୍ଚିଗଲା। ଇଏ କ'ଣ ପାଣି ପିଇ ପିଇକା ହେଉଛି? ମାଲ ଦେବାକୁ ଠିକ୍ ଫୋନ୍ ଲୁଣ ଦେଇଗଲା ଭାଇ ହେଲେ ବାହାରିଛି।
ଯୋଉ ଡ୍ରେସ୍ ପିନ୍ଧିଲେ ହେଲାନି ପିନ୍ଧି।
ହେଲାନି ମାନେ?
ମାନେ କାଟିଲା ପୁରା ପିଠି ପିଠି ପୁରା ଡ୍ରେସଟା ବାଜିଛି।
ଆମେ ସମସ୍ତେ ରେଡ଼ି ହେଇସାରିଲାଣୁ, ଖାଲି ଲୁନା ଦେଇକି ଆଉ ୱେଟ୍ କରୁଛୁ। ଲୁନା ଦେଇ ଆସିଲା ପରେ ଆମେ ଯିବୁ।
ପେପର ପକେଇ ବସିଲି କହିଥିଲି ଆଲୋ ପେପର କହୁଛି ମନେ ପଇଲାନି।
ଏବେ ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲେ। ଚାଲ। କିକିର ପୁରା ସିଭିୟର ବାନ୍ତି ହୁଏ। ତ ଏବେ ଆସିକି ଆମେ ମଣିଜଙ୍ଗାରେ ପହଞ୍ଚିଗଲାଣି। ତ ଏଇଠି ତାକୁ ଇଞ୍ଜେକ୍ସନ୍ ଦେବୁ, ମାନେ ସେ ବାନ୍ତି ପାଇଁ ମେଡ଼ିସିନ ଖାଇଛି, ହେଲେ ବି କାଳେ ବାନ୍ତି ହେଇଯିବ ଯଦି ଆଉ ବନ୍ଦ ହେବନି, ତ ସେଥିଲାଗି ଇଞ୍ଜେକ୍ସନ୍ ଦେବା ପାଇଁ ଏଇଠି ରହିଥିଲୁ। ହେଲେ ତାଙ୍କର ମନା କରୁଛନ୍ତି, କିଏ ନାହାନ୍ତି। ସେ ଇଞ୍ଜେକ୍ସନ୍ ନେଇଯିବୁ, ମେଡ଼ିକାଲରେ ଦେଇଦେବେ, ସେ ମ୍ୟାଡ଼ାମ୍ ଥିବେ ଭିତରେ। ତ ଆପଣମାନେ ତ ଜାଣିଥିବେ, ମୁଁ ଗାଡ଼ିରେ ବସିଲେ କିଛି ଭିଡ଼ିଓ ବନେଇ ପାରେନି, କାହିଁକିନା ମୁଁ ଗାଡ଼ିରେ ବସିଲେ ତାକୁ ଫୋନ୍ ହିଁ ଦେଖେନି। ଫୋନ୍ ଦେଖିଲେ ମୋର ବି ମୁଣ୍ଡ ବୁଲାଏ, ବାନ୍ତି ଲାଗେ। ତ ମୁଁ ଗାଡ଼ିରେ ବସିଲା ମାନେ ମୋର ଫୋନ୍ ପୁରା ଅଫ୍ ହେଇକି ପର୍ସରେ ରୁହେ। ତ ଚାଲନ୍ତୁ ଯିବା ତାକୁ ଇଞ୍ଜେକ୍ସନ୍ ଦେଇକି।
ଦିଦି, ଦିଦି, କିଏ ପ୍ରେସକ୍ରାଇବ ଇଞ୍ଜେକ୍ସନ ନେବେ।
ତ ଆମେ ଏବେ ଏଇ ମଣିଜଙ୍ଗାରେ ଯେଉଁ ମେଡ଼ିକାଲ, ତ ସେଇଠି ଟିକେ ଇଞ୍ଜେକ୍ସନ୍ ଦେଇକି ଯାଉଛୁ ଏବେ। ଓଇ। ତ ଚାଲନ୍ତୁ ଯିବା। ଓଇ। ଗୋଟେ ପିଲା ଯାଇଥିଲା ଇଞ୍ଜେକ୍ସନ୍ ନେବା ପାଇଁ, ବାନ୍ତି ମେଡ଼ିସିନ ଖାଇଲା, ଇଞ୍ଜେକ୍ସନ୍ ନେଲା। ଦେଖିବା କ'ଣ ହେଉଛି, କୋଉ ପର୍ଯ୍ୟନ୍ତ ଯାଉଛି ପରିସ୍ଥିତି। ଏବେ ଆସିକି ଆମେ ତାଜପୁର ବାଇପାସରେ ରହିଛୁ, ଏଇଠୁ ଫିଲ୍ କରିବା।
ନିକି କୁଆଡ଼େ?
ମିରର ଦେଖିଲୁ କେମିତି?
ଭେଜିଟେବଲ୍ ବାହାରି ସାରିଲେ ଏଇଠି ବୋଧେ ଦହିବରା ବଢ଼ିଆ ଲାଗିବ।
ରିଙ୍କି। ଆମର ଖାଇବା ଚାଲିଛି।
ବାପା ଖୋଲି ଜମା ଖାଉନି। ବାପା କହିଲେ ଜମା ଖାଉନି, ଜମା ଖାଉନି କହୁଛି ପରା।
ତେବେ ଆମର ଖାଇବା ପିଇବା ସରିଗଲା, ଚାଲିଲୁ ପୁଣି ଯାଇକି ଯୋଉଠି ରହିବୁ ସେଠି ପୁଣି ଦେଖା ହବ। ଗାଡ଼ିରେ ବସିଲେ ସମସ୍ତେ।
ଚାଲ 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 ଚାଲ।
ଟିକେ ଚଲେଇଦେବା, ଟିକେ ଚଲେଇଦେବା କି?
ହଁ, ଚାଲ ନା।
ନା ନା ନା।
ନା ନା ନା।
ମୋର ଆଉ କିଛି ହବନି।
କଣ ଗ୍ୟାସ୍?
2 ମିନିଟ୍, 2 ମିନିଟ୍।
କଣ ପାଇଁ?
ଭାଇ।
ଏସି ଚଲେଇବା ପାଇଁ।
ନା ନା ନା।
ଆଗରେ।
ନା ଭାଇ, ଏସି ଚଲାନି, ଜଷ୍ଟ ଖାଇଥିଲୁ, ସବୁ ଗାଳିବେ।
ପାଣି ଟାଙ୍କି, ପାଣି ଟାଙ୍କି।
ଆଗରେ ବସ୍ ଯାଉଛି, ଦେଖିଦେ।
କଣ ବିଲ୍ଡିଂ ନା ଏଟା ରୁଚି କମ୍ପାନୀ ଏଟା।
ଗ୍ରାଣ୍ଡ ବଜାର।
ଏଇ କ୍ୟାମେରା ଲାଗିଛି, କ୍ୟାମେରା ତଳୁ କର। ଏଇ କଣ ନା କହିଥାନ୍ତା ଏଇଟା ନା।
ଏଇ ପା କ୍ୟାମେରା କଥା କହୁନି।
ନା ନା ନା, ମୁଁ ଆକୁ ମିଛରେ କହିଲି ନା, ଯଦି ପାରାଦୀପ ହେଇଥାନ୍ତା କହିଥାନ୍ତା ଆଉ। ମିଠା ମିଠା ତମ କହିପାରିବେ।
ହଁ, ଭୁଲ କହିଲା ନା, ତମର ବନ୍ଧୁବାନ୍ଧବ ମାନେ ତମେ ଆମ ବନ୍ଧୁବାନ୍ଧବ। କିନ୍ତୁ ଆମ ରିପୋର୍ଟର ଥିଲା, ଆମକୁ ରିପୋର୍ଟ ଦଉଥିଲା। ଆଉ ବନ୍ଧୁବାନ୍ଧବ ଉଡିଲା, ତମର ବନ୍ଧୁବାନ୍ଧବ ମାନେ କଣ? ତମର ଧର୍ମ ହେଲେ କଣ କରିବ ନା କଣ? ସେମିତି ହେଲେ କୁହନ୍ତି କଣ ସତୁନି, ଏମିତି ହେଲେ କଣ କହିବ ପୁଅ ପିଲାଙ୍କୁ?
ଫୋନ କର, କୋଉଠି ଅଛି?
ଫୋନ କର, ତାହେଲେ ପୂର୍ଣ୍ଣିମା ବି ଏଇଠି ଥିବ ବା।
ସେ ଗାଁରେ ଅଛି।
ହଁ, ସେଇଟା।
ଏବେ ଭଲ ହେଇଯାଇଛି ହେଲା। ଇଏ ଗୋଟେ ଶୁଣେ। ଏତେ ବିଲ୍ଡିଂ ଯାହାର ଏ ଜାଗା ଉପରେ ଦି ତିନିଟା ଥବ ନା ଭାଇ, କିଛି ଦରକାର ନାହିଁ, ବସିବ ଦି ତିନିଟା କଥା ଟିକେ ଭଲ ରହିବ।
ସେଇଠି ଯାହାର ଅଛି ସେ ବସୁଛି, ଯାହାର ଅଛି ତାର ବସୁଛି କି?
ତ ଏବେ ଆମେ ଆସିଛୁ ରିଙ୍କିର କଲେଜକୁ ତାକୁ ନେବା ପାଇଁ। ଯେହେତୁ ଆଜି ସଣ୍ଡେ ଅଛି, ତାର ବି କଲେଜ ଛୁଟି ଥିଲା, ତ ସେ କହିଲା କି ଆମ ସହିତ ଯିବ। ଏମିତିରେ ବି ତାକୁ ସେ ଏଇଠି କିଛି ଦିନ ହେଇଯିବ, ମାନେ ଆସିଲାଣି, ଯାଇନି ଘରକୁ। ତ ଆମେ ଏମିତିରେ ବି ତାକୁ ଦେଖା କରିକି ଯାଇଥାନ୍ତୁ, ହେଲେ ଦେଖା କ'ଣ କରିବୁ, ଯେହେତୁ ଆଜି ତାର ଛୁଟି ଅଛି, ତ ତାକୁ ନେଇଯିବୁ ବୋଲି ପଳେଇ ଆସିଲୁ ତା କଲେଜ। ତ ଆମେ ତ ଏଇଠି ହଷ୍ଟେଲ ବାହାରେ ଅଛୁ। ସେ ଆସିଲେ ଆମେ ମାନେ ବାହାରିବୁ ଆଉ। ସାଡ଼ୁ ବି ସେ ବାରମ୍ବାର କଲ୍ କରୁଛନ୍ତି, ଲେଟ୍ ହେଇଗଲାଣି। ତ ଏବେ ତ ଟାଇମ୍ ଆସିକି 9ଟା 10 ହେଇଛି, ତ ଯିବା ଆଉ। ତ ଚାଲନ୍ତୁ। ଏଇଟା ରିଙ୍କି ହଷ୍ଟେଲ, ଲେଡ଼ିସ୍ ହଷ୍ଟେଲଟା ଏପଟେ, ଜେଣ୍ଟସ୍ ହଷ୍ଟେଲଟା ସେପଟେ ରହିଲା। ତାଙ୍କ କଲେଜଟା ବହୁତ ବାଟ, ଆମେ ଏପଟେ ଭିତରେ ପଶିକି ତାଙ୍କ ହଷ୍ଟେଲ ପାଖକୁ ଆସିଛୁ। ନିକି ଇସ୍। ମୁଁ ରିଙ୍କି କଣ ପୁରା ଯେମିତି ଫରେନର ଭଳିଆ ଦେଖାଯାଉଛି।
ଏକୁଟିଆ ରହିବ, ଏକୁଟିଆ।
ଆଉ କିଏ ଅଛନ୍ତି ଟି? ହଉ ଆସ। ରିଙ୍କି ପୁରା ଭୁବନେଶ୍ୱର ଅଛି ବାପ, ଖାଲି ଚମକ ଖସୁଛି ରିଙ୍କିର ଆଉ।
ନିକି ଆମ ଘରକୁ।
ରିଙ୍କି ଅନା।
ଏଇଟା ଏମିତି ମେଡିକାଲ।
ଏଇ।
ଆଗ ଉଠାଲ ଭାଇ, ଆଗ ଉଠା।
ମେକାନିକାଲ ଇଲେକ୍ଟ୍ରିକାଲ କିଛି ତ ଦିଶୁନି।
ମାଲିକ ଇଏ ନା।
ହେଁ?
ଆଗ।
ମେକାନିକାଲ ବର୍ତ୍ତମାନ ଏସି ଛଡ଼ା ଆଉ କିଛି ଚାଲିପାରିବନି। ବର୍ତ୍ତମାନ ଏସି ବାଧ୍ୟ।
ବାଧ୍ୟ।
ଗ୍ଲାସ୍ ତ ତଳକୁ ହବନି ଆଉ।
ଏ ସେ ଯୋଉ ଷ୍ଟିକରଟା ନବା ଜାଣିଲୁ?
ଆରେ, ଷ୍ଟିକର ଆଇଲାନି।
ଷ୍ଟିକରଟା
ପ୍ୟାଚଟା ଦରକାର ନିହାତି।
ସେ ଏଇଠି ମାରିଦବ।
ଏସି ବନ୍ଦ କରିଦେଇ ଡୋର ଖୋଲିଲା।
ବହୁତ ଜୋରରେ ବର୍ଷା ହଉଛି।
କଣ?
ମୁଁ କୋଉ ଜାଗାରେ ଠିଆ ହେବି କହିଲୁ ଭାଇ? ଖୋର୍ଦ୍ଧା ବାଇପାସ୍ ଓଭରବ୍ରିଜ୍ ତଳେ ଭାଇ। ଭାଇ।
ଏଇଟା ଖୋର୍ଦ୍ଧା ବାଇପାସ୍।
ଓଭରବ୍ରିଜ୍ ତଳେ ଗଲା।
ଆମେ ଯାଉଛୁ, ବୁଲିକି ଯାଉଛୁ।
ବୁଲିକି?
କୋଉଠି ହୋମ?
ସାଢେ କୋଉ ବାଟେ ଯିବ?
ଆରେ, ଯୋଉଟା ନେଇଛି ବୁଝିପାରିଲ, ଟାସ୍କ ନେଇଛି କମ୍ପ୍ଲିଟ୍ କରୁଛୁ, ବୁଝିପାରିଲ? ଟାସ୍କ ନିଆଯାଇଛି ମାନେ।
ସେଇଟା ତଳକୁ ଯୋଉଠି ଓହ୍ଲେଇବୁ ସେଇଟା ନା ଯୋଉଠି ଠିଆ ହବା? ହଁ, ଠିକ ଠିକ ଠିକ।
ହୁଁ।
ହଁ ଦିଦି, ଫାଷ୍ଟ ଟାଇମ୍ ସେଟା। ହଉ, ଠିକ ଅଛି। ଆଉ ଆମର ଏବେ ଅଫିସ୍ ଷ୍ଟୁଡିଓ। ଏବେ ଗ୍ୟାଷ୍ଟ୍ରିକ୍ ନା କ'ଣ ସେଇଟା ଲେଖିଛି?
ହଁ। ତମର ଅସୁବିଧା ଅଛି କି? ତମର ଅସୁବିଧା ଅଛି କି ଗ୍ୟାଷ୍ଟ୍ରିକ୍ ବାଲା?
ଏ ସୁଟିଂ ଚାଲିଛି ସେଠି, ସେପଟେ ସୁଟିଂ ଚାଲିଛି।
ହଁ, ଏପଟେ ଚାଲିଛି।
ସେପଟେ ଚାଲିଛି।
You have arrived.
ତାଙ୍କର ଇଏ ଗାଡ଼ିଟା।
ସ୍ୱାତି, ତାଙ୍କୁ ପଚାରୁନ।
ଏଇଠି ଗାଡ଼ି ଥୋଇ
ଏଇଠି ଥୋଇ ଦଉଛି।
ହୁଁ, ଏଇଠି।
କୋଉଠି ଥୋଇବା?
ଭିତରକୁ ପୁରେଇ ଦଉନ ଆମର।
ଏଇଠି ଥୋଇଦବା ନହେଲେ ରୋଡ ଉପରେ।
ଚାଲିଛି ନା?
ସୁଟିଂ ଚାଲିଛି।
ଲାଇଟ୍ କ୍ୟାମେରା ଏଇ ଦେଖ, ଏଇ ଗାଡ଼ି।
ସେଇ ଜାଗାକୁ ଯିବା ଯିବା।
ତ ଫାଇନାଲି ଆସିକି ପହଞ୍ଚିଗଲେ ତରଙ୍ଗ ଷ୍ଟୁଡ଼ିଓ ପାଖରେ। ବାହାରୁଛନ୍ତି ଯିବା ପାଇଁ ସୁଟିଂ। ସେମାନେ ମାନେ ବ୍ୟସ୍ତ କଲେଣି କି ୱେଟ୍ କରିଛନ୍ତି ନେଇ ଗୋଟେ ମଣିଷ ପାଇଁ 5 କେତେ ଗୋଟେ ଘଣ୍ଟା ହେଲା ସେମାନେ ୱେଟ୍ କରିଛନ୍ତି।
ରିଙ୍କି ତୁ ଥା ଏବେ, ଆମେ ଆସୁ।
ମୁଁ ଯୋଉ ଧରି ରହିବ।
ହଁ, ଓକେ।
ହଁ ନା, ଦେଖୁନୁ।
ଯାଉନୁ, ଦେଖୁନୁ।
ରିଙ୍କି ପାଖରେ ରହିବ।
ରହିଥା ରହିଥା ଟିକେ ରହ।
ହଁ ତ।
ହେଇ।
ସେପଟେ ଟିକିର ଚାଲିଛି ମେକଅପ୍, ଏପଟେ ଲକିର, ଆଉ ଲୁନା ଦେର ଏବେ ଏପର୍ଯ୍ୟନ୍ତ ହେଇନି, ଠିଆ ହେଇଛି। ଲୁନା ଦେର ବି ମେକଅପ୍ ଷ୍ଟାର୍ଟ ହେଇଗଲା। ଆଡୁକା ତୁ ଆଡୁକା, ତୁ ଏଥିରେ କ'ଣ କରୁଛୁ? ନେଇକି ତୁ ମେକଅପ୍ ନେବୁ, ମେକଅପ୍ ନେବୁ? ହୁଁ, ଆ ତୋର ମୁଁ କରିଦେବି। ଆ ଏଇଠିକା ଆସ ଆସ। ଡ୍ୟାନ୍ସ ଫାନ୍ସ କରିବୁ ଯାଇକି? ହଁ, ଡ୍ୟାନ୍ସ କରିବୁ ଷ୍ଟେଜ୍ରେ, କ୍ୟାମେରା ଫ୍ୟାମେରା ଲାଗିଥିବ, କରିବୁ ତ? ହଉ, ବଡ଼ ହେଇଯା, କରିବୁ।